ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
କନ୍ଧମାଳ ବୌଦ୍ଧ ସୀମାନ୍ତ ଗୋଛାପଡ଼ା ଥାନା ଅନ୍ତର୍ଗତ ଉମା ଜଙ୍ଗଲରୁ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀମାନେ ଦୁଇଟି ଦେଶୀ ବନ୍ଧୁକ ସହ ବହୁ ମାଓ ସାମଗ୍ରୀ ଜବତ କରିଥିବା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ମାଓ ସାମଗ୍ରୀ ମଧ୍ୟରେ ଦୁଇଟି ଦେଶୀ ବନ୍ଧୁକ, ମାଓ ପୋଷାକ, ଛତା, ଜୋତା, ବ୍ୟାଟେରୀ, ତାର ମେଡିସିନ, ରେଡିଓ ଆଦି ଜବତ କରିଥିବା କନ୍ଧମାଳ ଏସ୍ପି କହିଛନ୍ତି। ତେବେ ଦୀର୍ଘ 8 ଘଣ୍ଟା ଧରି ଚାଲିଥିବା ଗୁଳି ବିନିମୟରେ ରକ୍ତମୁଖା ଲାଲ ବାହିନୀର ଗୁଳିରେ ଦୁଇ ଯବାନ ଗୁରୁତର ହୋଇଥିଲେ। ଏହାପରେ କନ୍ଧମାଳ ଜିଲ୍ଲାରେ ଥିବା ମାଓ ଗତିବିଧି ଅଞ୍ଚଳଗୁଡ଼ିକ ଉପରେ ପୋଲିସ ସତର୍କ ଦୃଷ୍ଟି ରଖିବା ସହ ଅପରେସନ କ୍ଲିନ୍ ଉପରେ ଗୁରୁତ୍ୱ ଦିଆଯାଉଥିବା କଥା କନ୍ଧମାଳ ଏସ୍ପି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, ବାଲିଗୁଡ଼ା, କେ ନୂଆଗାଁ, ଫିରିଙ୍ଗିଆ, ଗୋଛାପଡ଼ା ଓ ଫୁଲବାଣୀ ସଦର, କୋଟଗଡ଼, ଦାରିଙ୍ଗବାଡ଼ି, ରାଇକିଆ ଆଦି ଥାନା ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ରହିଛି। ବିଭିନ୍ନ ସମୟରେ ସୁରକ୍ଷାକର୍ମୀମାନେ ନିୟମିତ କମ୍ବିଂ ଅପରେସନ କରି ଅନେକ ମାଓ କ୍ୟାମ୍ପ ଧ୍ୱଂସ କରିବା ସହ ବହୁ ମାଓ ସାମଗ୍ରୀ ଜବତ କରିଛନ୍ତି। ତଥାପି ମଧ୍ୟ ମାଓବାଦୀ ବିଭିନ୍ନ ଜଙ୍ଗଲରେ କ୍ୟାମ୍ପ କରି ରହିଛନ୍ତି। କମ୍ବିଂ ବେଳେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଖସି ପଳାଉଛନ୍ତି।
ଗତ 9 ତାରିଖ ଦିନ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା, ଯାହାକୁ ବେସ୍ କରିକି ଜଏଣ୍ଟ ଟିମ୍ ଅଫ୍ ଏସ୍ଓଜି ଆଉ ଡିଭିଏଫ୍ ଗୋଟେ ଆଣ୍ଟି ନକ୍ସଲ ଅପରେସନଟା ଲଞ୍ଚ କରିଥିଲେ ଗୋଛାପଡ଼ା ଥାନା ଅନ୍ତର୍ଗତରେ। 10 ତାରିଖ ସକାଳେ ଯେତେବେଳେ ଟିମ୍ ସେ ଏରିଆରେ କୋମ୍ବିଂ କରୁଥିଲା, ସେହି ସମୟରେ ଟିମ୍ ଉପରେ ହେଭି ଆଉ ଇନଡିସ୍କ୍ରିମିନେଟ୍ ଫାୟାର ଆସିଲା ମାଓବାଦୀମାନଙ୍କର ପକ୍ଷରୁ। ଟିମ୍ କଭର ନେଇକି ମାଓବାଦୀମାନଙ୍କୁ ଆହ୍ୱାନ ଦେଲା ସରେଣ୍ଡର କରିବା ପାଇଁ, ପରନ୍ତୁ ମାଓବାଦୀମାନେ ଟିମ୍ର କଥା ନ ଶୁଣିକି ଫାୟାରିଂକୁ କଣ୍ଟିନ୍ୟୁ କଲେ। ଆମର ପୁଲିସ ପାର୍ଟି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ୍ଡ ଫାୟାର ଆରମ୍ଭ କଲେ। ହିଲି ଟେରେନ୍ ଆଉ ଡେନ୍ସ ଜଙ୍ଗଲର ବେନିଫିଟକୁ ନେଇକି ସେମାନେ ମାଓବାଦୀମାନେ ଏରିଆରୁ ଏସ୍କେପ୍ କରିବାରେ ସକ୍ଷମ ହେଲେ। ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମର 2 ଜଣ କମାଣ୍ଡୋ ଇଞ୍ଜର୍ଡ ହେଇଥିଲେ ଆଉ ସେମାନଙ୍କୁ ଡିଜିପି ସାର୍ଙ୍କର ଚପର ଦ୍ୱାରା ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ଏମ୍ସ ଭୁବନେଶ୍ୱରକୁ। ସାର୍ ସେଇଦିନ କୋରାପୁଟ, ମାଲକାନଗିରି ଜିଲ୍ଲାର ଆଣ୍ଟି ନକ୍ସଲ ରିଭ୍ୟୁ ପାଇଁ ଯାଇଥିଲେ। ଯେତେବେଳେ ସାର୍ ଖବର ପାଇଲେ ଯେ ପିଲା ଇଞ୍ଜର୍ଡ ହେଇଛନ୍ତି, ସାର୍ ସାଙ୍ଗେ ସାଙ୍ଗେ ତାଙ୍କର ଚପରକୁ ଡାଇଭର୍ଟ କରିକି ପାଦଲପଡ଼ା ଗୋଟେ ଗାଁରେ ଗୋଟେ ଛୋଟ ପଡ଼ିଆରେ ତାଙ୍କର ଚପର ଲ୍ୟାଣ୍ଡ ହେଇଥିଲା ଆଣ୍ଡ ସେଇଠୁ ଇଞ୍ଜର୍ଡ କମାଣ୍ଡୋସକୁ ଏୟାରଲିଫ୍ଟ କରାଯାଇଥିଲା ଭୁବନେଶ୍ୱରକୁ। ବର୍ତ୍ତମାନ ପିଲା ଏମ୍ସ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ନେଉଛନ୍ତି। 2 ଜଣ ଯାକର କଣ୍ଡିସନ ଷ୍ଟେବଲ୍ ଅଛି। ସର୍ଚ୍ଚିଂ କଲା ବେଳକୁ ଆମକୁ, ଫାୟାରିଂ ପରେ ସର୍ଚ୍ଚିଂ କଲା ବେଳକୁ ଆମକୁ ଗୁଡ଼ାଏ ଜିନିଷ ରିକଭର ହେଇଛି, ଯେମିତିକି ଗୋଟେ ଦୁଇଟା country made weapon, haversack, uniform, solar panel and literature, medicines and ଗୁଡ଼ାଏ କ୍ୟାମ୍ପ ଆର୍ଟିକଲ୍ସ।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।